ସାମ୍ବାଦିକ ଯେହେତୁ ତାଙ୍କର ରୋଜଗାର ନାହିଁ, ତାଙ୍କ ପିଲାମାନଙ୍କୁ, ମେଧାବୀ ପିଲାମାନଙ୍କୁ ସରକାର ଯଦି ପଢ଼େଇବା ପାଇଁ ବା ବିଭିନ୍ନ କଲେଜରେ ସ୍ଥାନ ସଂରକ୍ଷିତ ରଖନ୍ତେ, ଏକ ପ୍ରକାର ଭଲ ହୁଅନ୍ତା। କାରଣ ଜଣେ ସାମ୍ବାଦିକର ପୁଅ କିଟ୍ରେ ପଢ଼ିବାକୁ ଚାହୁଁଛି, ଭଲ ପଢ଼ୁଛି, କିନ୍ତୁ ସେ ପଢ଼ିପାରୁନି। ସେଠି ସରକାର ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ university, engineering college, medical college, ଏଠି ଯଦି ସାମ୍ବାଦିକମାନଙ୍କ ପାଇଁ କୋଟା ସିଷ୍ଟମ ରହନ୍ତା, ତାହେଲେ ମୋ ସାମ୍ବାଦିକ ଭାଇମାନେ ସେଥିରେ କିଛି ଉପକୃତ ହେବେ ବୋଲି ମୁଁ ଆଶା ରଖେ। ପ୍ରତ୍ୟେକ ସମୟରେ ଭୁବନେଶ୍ୱରରେ ଆମେ ସରକାରଙ୍କ ସାଥିରେ ଲଢେଇ କରୁଛୁ, ହରତାଳ କରୁଛୁ, ମିଟିଂ କରୁଛୁ, କିନ୍ତୁ ଆମେ ସେଇ ସିଡ଼ିରେ ପହଞ୍ଚି ନାହୁଁ। ଆମ ସାମ୍ବାଦିକମାନଙ୍କୁ ସେତିକି ନାହୁଁ। ତେଣୁ ଏହାର ନିର୍ଯ୍ୟାସ କିଭଳି ବାହାରିବ, କିଭଳି ଆମେ ମୋ ଭାଇମାନେ ଭଲରେ ବଞ୍ଚିବେ, ସବୁବେଳେ ହୁଏତ ମୁଁ ଆକୁ ଚିନ୍ତା କରୁଛି। ବର୍ତ୍ତମାନ ଆମ ଗହଣରେ ମୁଖ୍ୟ ଆସି ପହଞ୍ଚିଲେଣି ବ୍ରଜକିଶୋର ତ୍ରିପାଠୀ, ପ୍ରାକ୍ତନ କେନ୍ଦ୍ର।
ଆଜି ଏକ ସ୍ୱରରେ କହିବା, ଆମେ ସମସ୍ତଙ୍କ ଠାରୁ ଅନନ୍ୟ। କଣ ପାଇଁ ସେ ଅନନ୍ୟ? ବିଶ୍ୱବାଣୀ ଏକ ପରିବାର, ଯୋଉ ପରିବାର ଓଡ଼ିଶାର ଏକ ତ୍ରିଭାଷୀ ଦୈନିକ ଓଡ଼ିଆ ପତ୍ରିକା ନୁହେଁ, ଓଡ଼ିଆ, ଇଂଲିଶ, ହିନ୍ଦୀର ଏକ ପତ୍ରିକା, ତାର ଆମେ ସମସ୍ତେ ହେଉଛନ୍ତି ସଦସ୍ୟ ଏବଂ ଆମେ ସମସ୍ତଙ୍କ ଠାରୁ ଅନନ୍ୟ କି ଓଡ଼ିଶାରେ ବାହାରୁଥିବା କୌଣସି ମଧ୍ୟ ପତ୍ରିକା ନାହିଁ ଯେ ତ୍ରିଭାଷୀରେ ଏବଂ କଲରରେ ମିଡ଼ିଆ ପତ୍ରିକା ହିସାବରେ ମାନ୍ୟତା ରଖିଛି। ତେଣୁ ଆମେ ଆଜି ଗର୍ବିତ, ଆମର ବନ୍ଧୁମାନେ ଗର୍ବିତ, ଆମର ବିଶ୍ୱବାଣୀର ମେମ୍ବରମାନେ ଆଜି ଗର୍ବିତ। ଆମେ ସେ ଓଡ଼ିଆ ପେପରର ଜଣେ ସଦସ୍ୟ। କେତେ ପିଢ଼ି ଆସିବ, କେତେ ଯିବ। ଆପଣ ଆଜି ଅଛନ୍ତି, ଆପଣମାନେ ପିଲା ଆସିବେ। ଆମର ପୂର୍ବପୁରୁଷ ଥିଲେ, ସିଏ ମଧ୍ୟ ଚାଲିଗଲେଣି। କର୍ତ୍ତବ୍ୟକୁ ଆମେ ନିଭାଇବାକୁ ପଡ଼ିବ। ଆଜି ଯୋଉ ଚତୁର୍ଥ ସ୍ତମ୍ଭ ବୋଲି ଆମକୁ ମାନ୍ୟତା ଦିଆହେଇଛି, ଗୋଟେ ସ୍ତମ୍ଭ ରହିଲେ ସେ ଘର ହୁଏ ନାହିଁ। ତିନୋଟି ସ୍ତମ୍ଭ, ତାର ଅନନ୍ୟ ସ୍ତମ୍ଭ ହେଉଛି ଚତୁର୍ଥ ସ୍ତମ୍ଭ, ସେ ହେଉଛି ଆମର ସାମ୍ବାଦିକ ବନ୍ଧୁମାନେ।